କରୋନା ମହାମାରୀ ରୋକିବାକୁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ବେଳେ ବଜାରରେ ଏବେ ମାସ୍କର ଅଭାବ ଦେଖିବାକୁ ମିଳିଛି, ଯାହାକୁ ନଜରରେ ରଖି ନୂଆପଡ଼ା ଜିଲ୍ଲାର କିଛି ଯୁବତୀ ସଂଘ ନିଜ ଖର୍ଚ୍ଚରେ ମାସ୍କ ତିଆରି କରିବା ସହ ଲୋକଙ୍କୁ ମାଗଣାରେ ଶହ ଶହ ମାସ୍କ ବଣ୍ଟନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ନୂଆପଡ଼ା ଜିଲ୍ଲା ସଦର ବ୍ଲକର ହଳଦୀ ଗାଁରେ ଥିବା ଝାନ୍ସୀ ରାଣୀ ଯୁବତୀ ସଂଘ ନିଜେ ମାସ୍କ ତିଆରି କରି ଲୋକଙ୍କୁ କିଭଳି ବଣ୍ଟନ କରୁଛନ୍ତି, ତାର ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ। ଝାନ୍ସୀ ରାଣୀ ଯୁବତୀ ସଂଘ ତରଫରୁ କାଣା କାଣା ସବୁ କରାଯାଉଛି, କାଁ ଥିଲେ କରୁଛ କହନ୍ତୁ?
ଆମ ଏହି ଝାନ୍ସୀ ରାଣୀ ଯୁବତୀ ସଂଘରେ ସମସ୍ତଙ୍କ ମାସ୍କ ବାଣ୍ଟିବା ପାଇଁ ଆମେ ମାସ୍କ ତିଆରି କରୁଛୁ, ଆଉ ଘରୁ ବାହାରିବା ପାଇଁ ଲୋକଙ୍କୁ କହୁଛୁ ଯେ ମାସ୍କ ପିନ୍ଧିକିନା ବାହାର, ଯଦି ବାହାରୁଛ ବେଲେ ତୁମେ ମାସ୍କ ପିନ୍ଧିକିନା ବାହାର, ଆଉ ଗୋଟେ ଜାଗାରେ ବସ ନାହିଁ। ସମସ୍ତେ ଗୋଟେ ଜାଗାରେ ବସିକିନା କଥା ହେଉଛନ୍, ସେମାନଙ୍କୁ ଆମେ ବାରମ୍ବାର ମନା କରୁଛୁ ଯେ ଏନ୍ତା କଥା ହୁଅ ନାହିଁ ବୋଲିକିନା।
कोरोना वायरस आज पूरे विश्व में है, जो उसके कारण से बहुत लोग मर चुके हैं। उनको देखते हुए हमारे झांसी रानी युवती संघ की तरफ से सैनिटाइजर और मास्क सब लोगों को डिस्ट्रीब्यूट किया गया है। उसका हम लोगों को पालन करना है। मास्क लगाकर घर से बाहर निकलना है या तो किसी से बात करना है तो 1 मीटर दूर से होकर बात करना है। सोशल डिस्टेंसिंग का हमको पालन करना है। हमारे पीएम मोदी ने भी हमसे ये अपील की है कि घरों में रहकर सुरक्षित रहें और सबको सुरक्षित करें।
ଝାନ୍ସୀ ରାଣୀ ଯୁବତୀ ସଂଘର ଯିଏ ମୁଖ୍ୟ ତାଙ୍କୁ ପଚାରିବା, ସିଏ ମାସ୍କ କେତେ ତିଆରି କରିଛନ୍ତି, ଆଜି ପର୍ଯ୍ୟନ୍ତ କେତେ ମାସ୍କ ତିଆରି କରିଛନ୍ତି ଏବଂ ମାସ୍କ ତିଆରି କରିବା ପାଇଁ କ'ଣ ଗୋଟେ ଉଦ୍ଦେଶ୍ୟ ରହିଥିଲା, ଆପଣଙ୍କର କେମିତି ଚିନ୍ତା କଲେ ମାସ୍କ ତିଆରି କରି ଲୋକଙ୍କୁ ବାଣ୍ଟିବେ ବୋଲି?
ଏଇ ଲକଡାଉନ ସମୟରେ କପଡ଼ା ମିଳିବାଟା କଷ୍ଟକର ହେଇଯାଉଛି, ତ ଆମେ ଆମର ପଡ଼ୋଶୀରେ ଯେଉଁ ଘରମାନଙ୍କୁ ଯାଇକି କପଡ଼ାଟା ମାଗିକି ଆଣୁଛୁ। ଆମ ପୁରୁଣା କପଡ଼ା ଗୁଡ଼ାକ, ଆମ ଘରର କପଡ଼ା ଗୁଡ଼ାକ ଆଣୁଛୁ, ଆଉ ଯେଉଁ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ଆଣୁଛନ୍ତି ତାଙ୍କ ଘର ପୁରୁଣା କପଡ଼ା ଗୁଡ଼ାକ। ତ ଆମେ ସେମିତି ଆଣିକି ଆମେ ନିଜେ ମାସ୍କ ତିଆରି କରୁଛୁ, ଆଉ ଯାଇ ଯାଇ ଲୋକଙ୍କ ଘରେ ସେମାନଙ୍କୁ ଦଉଛୁ ଆଉ ବାଣ୍ଟୁଛୁ। ଏଇ ଲକଡାଉନ ଭିତରେ ଆମେ ଘରେ ରହିକି ଆମେ ନିଜେ ମାସ୍କ ବନେଇକି ଆମେ ନିଜେ କେମିତି ସଚେତନ ରହିପାରିବୁ ତାହା ଚିନ୍ତା କଲେ ଆଉ ଆମେ ଆଜି ସକ୍ଷମ ହେଇପାରିଛୁ।
ଆମ ସାଥିରେ ଅଛନ୍ତି ତାଙ୍କ ବାପା ଅଛନ୍ତି, ପଚାରିବା କେତେ ଦିନରୁ ଏଇ ଟେଲରିଂ ମସିନଟା ରଖିଥିଲେ ଆପଣ, ଆଉ ଆଜି କେନ୍ କାମରେ ଆସୁଛି, କେନ୍ତା ଲାଗୁଛି ଆପଣକେ?
ମୁଇଁ 20 ବରଷ ହେଲା ଏଇଟା ମସିନ୍ କାମ ପହଲା କରୁଥିନି, ଏବେ ତ ନି କରବାର୍ ନା। ଝିମାନେ ପାଠ ପଢ଼ି ଏଦେ ଟେଲର କାମ ଟିକେ ଶିଖିଲେ, ସେଦିନୁ ସେ ଘର ନିଜର କବାର୍ ବି କରିପାରୁଛେ ଆଉ ଟେଲର ବି ନିଜେ କପଡ଼ା ମାନେ କରିପାରୁଛେ। ଆଉ ଇହାଦେ ଏବେ ତ କେନ୍ ଆଡ଼କେ ଯାଇ ନି ପାରବାର୍ ନା। ଆଉ ଏ ଲକଡାଉନ୍ ହେଲା ଦିନୁ ଆମେ ଆମର୍ ଝିଅ ଏବେ ମାସ୍କ ବନେଇ କରି ଲୋକମାନକେ ସଚେତନ କରୁଛେ କି ଘରେ ରହ, ବାହାରୁ ନ ଯା, ଯଦି ଯିବ ବେଲେ ମାସ୍କ ଲଗେଇ କରି ଯାହା ବୋଲିକରି ଆମ ଝିଅଟା କହୁଛେ, ବହୁତ ଖୁସି ଲାଗୁଛେ ବି।
ଏମାନେ ମଧ୍ୟ କରୋନା ଭାଇରସର ଯୁଦ୍ଧରେ ଗୋଟିଏ ଗୋଟିଏ ଯୋଦ୍ଧା। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧନଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।